ନମସ୍କାର, ମୁଁ ବୃନ୍ଦାବନ ମେହେର। ବର୍ତ୍ତମାନ ଆମେ ଅଛୁ ଷ୍ଟୁଡିଓ ବିଦ୍ୟାଶ୍ରୀ କଟକରେ। ବହୁତ ସୁନ୍ଦର ଗୋଟେ ଓଡ଼ିଆ ଭଜନଟେ କରିଛୁ, ଯାହାର ଟାଇଟଲ ଦେଇଛୁ ଆମେ କାହିଁକି ଶ୍ରୀକ୍ଷେତ୍ର ଧାମ ଖୋଲିଛୁ କହ। ଗୋଟେ ଭିନ୍ନ ସ୍ୱାଦର ଗୋଟେ ଓଡ଼ିଆ ଭଜନ। ଆପଣମାନେ ଭଗବାନଙ୍କ ପ୍ରତି ଭକ୍ତର ସ୍ନେହ ଓ ଭଗବାନଙ୍କ ପ୍ରତି ଭକ୍ତର ଭାବନାକୁ ନେଇକରି ଗୀତ ହେଇଛେ। ଭକ୍ତ ଭଗବାନଙ୍କ ପାଖରେ କି ପ୍ରକାର ଆକୁଳ ନିବେଦନ କରିଛି, ଏ ଗୀତ ମାଧ୍ୟମରେ ଆପଣମାନେ ଜାଣିବେ। ଆଉ ଗୀତକେ ସୁନ୍ଦର କରି ମୋର ସଙ୍ଗୀତ ନିର୍ଦ୍ଦେଶରେ, ମୋର କମ୍ପୋଜିସନରେ ଗୀତକେ ଲେଖିଛନ୍, ବହୁତ ଜବରଦସ୍ତ ଲେଖିଛନ୍, ସେ ହଉଛନ୍ ସାରଥୀ ମହାନନ୍ଦିଆ। ତାକୁ ବହୁତ ବହୁତ ଧନ୍ୟବାଦ ଦେଉ, ବହୁତ ଜବରଦସ୍ତ ଲେଖିଛନ୍। ଆର୍ ଗୀତର ସୁନ୍ଦର ଲେଖାରେ, ସୁନ୍ଦର ସଙ୍ଗୀତ ନିର୍ଦ୍ଦେଶନାରେ ଗୀତକେ ଗାଇଛନ୍ ଆପଣମାନଙ୍କ ଅନୁଗୁଳ ଜିଲ୍ଲା ଆଠମଲ୍ଲିକର, ସେ ହଉଛନ୍ ଦୀପକ କହଁର। ତାକୁ ବହୁତ ବହୁତ ଧନ୍ୟବାଦ। ଆର୍ ଗୀତର ସ୍ପେଶାଲ thanks ରହୁଛନ୍, ବହୁତ ସହଯୋଗ କରସନ୍, ସେ ହଉଛନ୍ ସମ୍ମାନୀୟ ପ୍ରଭୁଲାଲ ମହାନନ୍ଦିଆ ଆଜ୍ଞା, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେବେ ଆସୁନ୍, ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ, ଦେଖମା ସୁପର ଡୁପର ଓଡ଼ିଆ ଭଜନ କାହିଁକି ଶ୍ରୀକ୍ଷେତ୍ର ଧାମ ଖୋଲିଛୁ କହ। ନମସ୍କାର।
ତୁ ଥାଉ ଯଦି ମୋ ଆଖିରେ ଝରେ ଲୁହ, କାହିଁକି ଶ୍ରୀକ୍ଷେତ୍ର ଧାମ ଖୋଲିଛୁ କହ? ତୋ ପାଦ ଛୁଇଁବାକୁ ନୁହେଁ କି ମୁଁ ଯୋଗ୍ୟ, ଏତେ ହୀନ କରି ଦେଲୁ ମୋର ଭାଗ୍ୟ। ଏତେ ନିଷ୍ଠୁର କାହିଁକି ହେଉଛୁ ମୋ ପାଇଁ? ହେଉ ଥରେ ତୋ ଦୟା କାଳିଆ ଗୋସାଇଁ, ମୋ ପ୍ରଶ୍ନର ପ୍ରଭୁ ଉତ୍ତର ଦିଅ। ତୁ ଥାଉ ଯଦି ମୋ ଜୀବନେ ଆସେ ଦୁଃଖ, କାହିଁକି ଶ୍ରୀକ୍ଷେତ୍ର ଧାମ ଖୋଲିଛୁ କହ? ତୋ ଥାଉ ଯଦି ମୋ ଛାତିରେ ଭରେ କୋହ, କାହିଁକି ଶ୍ରୀକ୍ଷେତ୍ର ଧାମ ଖୋଲିଛୁ କହ? ତୁ ପରା ଜଗନ୍ନାଥ ଜଗତ ଠାକୁର, ମୋ ପାଇଁ କାହିଁକି ଦୂରେ ହେଉ ପଥର? ଏ ଦୁଃଖୀର ଦୁଃଖ ଦେଖା ଯାଉନ କି ତତେ? ତୋ ଚକା ଆଖି କାହିଁକି ପ୍ରଭୁ ବୁଜି ଦେଉଛୁ କି ସତେ? ଏତେ ନିଷ୍ଠୁର କାହିଁକି ହେଉଛୁ ମୋ ପାଇଁ? ହେଉ ଥରେ ତୋ ଦୟା କାଳିଆ ଗୋସାଇଁ, ମୋ ପ୍ରଶ୍ନର ପ୍ରଭୁ ଉତ୍ତର ଦିଅ। ତୁ ଥାଉ ଯଦି ମୋ ଜୀବନେ ଆସେ ଦୁଃଖ, କାହିଁକି ଶ୍ରୀକ୍ଷେତ୍ର ଧାମ ଖୋଲିଛୁ କହ? ତୋ ଥାଉ ଯଦି ମୋ ଛାତିରେ ଭରେ କୋହ, କାହିଁକି ଶ୍ରୀକ୍ଷେତ୍ର ଧାମ ଖୋଲିଛୁ କହ? ତୁ ଭାବ ବିନୋଦିଆ ଭାବର ଠାକୁର, ପଡ଼ୁ ଥରେ ପ୍ରଭୁ ସତେ ମୋ ଉପରେ ତୋ ନଜର। ସିଂହାସନେ ବସି ସବୁ ପାରୁ ତୁ ପ୍ରଭୁ ଦେଖି, ମୋ ଡାକ ତୋ କାନେ ପଡ଼ୁନି କି ଚକାଖି? ଏତେ ନିଷ୍ଠୁର କାହିଁକି ହେଉଛୁ ମୋ ପାଇଁ? ହେଉ ଥରେ ତୋ ଦୟା କାଳିଆ ଗୋସାଇଁ, ମୋ ପ୍ରଶ୍ନର ପ୍ରଭୁ ଉତ୍ତର ଦିଅ। ତୁ ଥାଉ ଯଦି ମୋ ଜୀବନେ ଆସେ ଦୁଃଖ, କାହିଁକି ଶ୍ରୀକ୍ଷେତ୍ର ଧାମ ଖୋଲିଛୁ କହ? ତୋ ଥାଉ ଯଦି ମୋ ଛାତିରେ ଭରେ କୁହ, କାହିଁକି ଶ୍ରୀକ୍ଷେତ୍ର ଧାମ ଖୋଲିଛୁ କହ?